ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଭିଓପି ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଏଭଳି ଗୋଟେ ଭିଡ଼ିଓ ଭାଇରାଲ ହେବା ଲାଗିଛି, ଯେଉଁ ଭିଡ଼ିଓକୁ ପାଖାପାଖି 1 ମିଲିୟନ୍ 2 ମିଲିୟନ୍ ଲୋକ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କ ମତ ମଧ୍ୟ ରଖୁଛନ୍ତି। କାରଣ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଏଭଳି କିଛି ଭାଷା ପରିବେଷଣ କରାଯାଇଛି, ଯାହା ଲୋକଙ୍କୁ ସିଧାସଳଖ ଆକ୍ଷେପ କରାଯାଉଛି। ତେବେ ଆମ ସହିତ ଆଇନଜୀବୀ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣ ହାଇକୋର୍ଟର ଆଇନଜୀବୀ, ଆପଣ ଏବେ କିଛି ଦିନ ପୂର୍ବରୁ ଦେଖୁଥିବେ ଗୋଟେ ଭିଡ଼ିଓ, ଯିଏକି କିଛି କେଉଁ ମହାରାଣା ଗୋଟେ ଅଛନ୍ତି, ଯେଉଁ ମହାରାଣା ସିଧାସଳଖ ଖୁଲମ ଖୋଲା ଭିଡ଼ିଓ ମାଧ୍ୟମରେ କିଛି ଅଶ୍ଳୀଳ ଭାଷା ୟୁଜ୍ କରୁଛନ୍ତି, ତାହା ଆପଣ ଠିକ୍ ଭାବନ୍ତି?
ତ ଆଜ୍ଞା ଦେଖନ୍ତୁ, ପ୍ରଥମେ ମୁଁ କହିବି ତ ନିହାତି କ୍ରମେ ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ପ୍ରଥମେ ମୁଁ କହୁଛି, ଦେଖନ୍ତୁ, ଯେକୌଣସି ବ୍ୟକ୍ତି କହିବା ପାଇଁ କାହାକୁ ମନା ନାହିଁ, ସମସ୍ତଙ୍କର ମୌଳିକ ଅଧିକାର ଅଛି, ସମସ୍ତେ କହିପାରିବେ। କିନ୍ତୁ ଆମ ସମ୍ବିଧାନରେ ଯେତେବେଳେ ଆମେ ଜଣେ ଜଣକୁ ଗାଳି ଦେଉଛେ, ତା ପାଇଁ ଗୋଟେ ଦଫା ଅଛି ଆଜ୍ଞା। ତ ନିହାତି କ୍ରମେ ଗୋଟେ ଦଫା ଲାଗିଲେ ସେଇଟା ଥାନାରେ ହେଉ, କୋର୍ଟରେ ହେଉ, ସେ ଦଫା ଉପରେ ତାଙ୍କୁ ପଚରାଯାଉଛି, ଆପଣ ସମାଜକୁ କାହିଁକି କଳୁଷିତ କରୁଛନ୍ତି, ସମାଜକୁ କାହିଁକି ଏମିତି ଗାଳିଗୁଲଜ କରୁଛନ୍ତି, ସମାଜରେ ଏତେ ଗାଳିମନ୍ଦ କରିବାର କାରଣ କ'ଣ? ବିଭିନ୍ନ ଜିନିଷ ଜଜ୍ ମାନେ କହିଥାନ୍ତି ହିୟରିଂ ଟାଇମ୍ରେ, ଆଉ ଯେତେବେଳେ କୌଣସି କେସ୍ରେ ସେଇଭଳି ସମ୍ବେଦନଶୀଳ ଘଟଣା ଘଟିଥାଏ। ତେଣୁ ଆମେ ଖୁଲମ ଖୁଲା ଯେ କୌଣସି ବ୍ୟକ୍ତିକୁ କହିପାରିବାନି ଯେ ତୁମେ ବାଥରୁମ୍ ଯାଅ କି କେଉଁଠିକି ଯାଅ, କେଉଁଠି ଏମିତି କାମ କର, ତ ଆମେ ଏମିତି କହିପାରିବାନି। ସେଇଟା ଗୋଟେ ନିହାତି ସମାଜ ପାଇଁ ଗୋଟେ ଠିକ୍ ନୁହେଁ। କିନ୍ତୁ ମିଡ଼ିଆ ବାଲା ଯେଉଁମାନେ ଚତୁର୍ଥ ସ୍ତମ୍ଭ, ସେମାନଙ୍କର କୌଣସି ଭୁଲ ନାହିଁ ଆଜ୍ଞା। ଦେଖନ୍ତୁ, ତ ନିହାତି କ୍ରମେ ସେମାନେ ଯଦି ଜଣେ ଗଛରେ ଚଢ଼ୁଛି, ସେ ବି ବଜେଇବେ, ସେ ଯେଉଁ ନ୍ୟୁଜ୍ଟା ବଜେଇବେ, ଗଛରେ କାହିଁକି ଜଣେ ଚଢ଼ିଲା, ଆଉ ଗଛରୁ ଓହ୍ଲେଇଲା ପରେ ବି ପଚାରିବେ ଯେ ଗଛରୁ କାହିଁକି। ଯେମିତି ଆପଣ ଦେଖିଥିବେ, ଏଇ କିଛି ଦିନ ତଳରୁ ମୁକ୍ତିକାନ୍ତ ସେ ଆସିକି ତାଙ୍କର ସୁଇସାଇଡ଼୍ କରିବା ପାଇଁ ଯେଉଁ ଆଟେମ୍ପ୍ଟ ନେଇଥିଲେ। ତେଣୁ ସେଇଭଳି, ତେଣୁ ମିଡ଼ିଆ ବାବୁମାନେ, ମିଡ଼ିଆ ମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ସେମାନେ ଯେଉଁଠି ଯାହା ଘଟଣା ଘଟୁଛି ତାକୁ ସର୍ବସାଧାରଣଙ୍କୁ ଆଣିଥାନ୍ତି। ତ ନିହାତି କ୍ରମେ କୌଣସି ବ୍ୟକ୍ତି, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, କୌଣସି ବ୍ୟକ୍ତି ଅଶାଳୀନ ମନ୍ତବ୍ୟ ଦେବା ଆଉ ସମାଜରେ ଲୋକଙ୍କୁ ପ୍ରଲୋଭନ ଦେଖେଇବା, ଏଇ କାମ କରନ୍ତୁ କିମ୍ବା ଫଲୋଅର୍ସ ବଢ଼ିବେ ବୋଲି ଯେ ନିହାତି ମୁଁ ଏମିତି କହିଲେ ମୋ ପ୍ରତି ଲୋକମାନଙ୍କର ଆହୁରି ଭିଉଅର୍ସ ବଢ଼ିବ, ତେଣୁ ସେଇଟା କିନ୍ତୁ ଠିକ୍ ନୁହେଁ। ଯଦି ଅନେକ ସମାଜ ଅଛି, ଅନେକ ସମାଜରେ ସଂଗଠନ ଅଛି, ଯଦି ସଂଗଠନ ମାନେ ସାମ୍ନାକୁ ଆସିବେ, ସାମ୍ନାକୁ ଆସିକି ସେମାନେ କିଛି ଅଭିଯୋଗ କରିବେ, କୋର୍ଟ ମାଧ୍ୟମରେ ଅଭିଯୋଗ କରିବେ, ତାହେଲେ କୋର୍ଟ ମଧ୍ୟ ତା ଉପରେ ପଦକ୍ଷେପ ନେଇପାରିବ। ତେଣୁ ଜଣେ ବ୍ୟକ୍ତି ଯଦି ଏମିତି କହୁଥାଇ ପାରନ୍ତି କିମ୍ବା କହିଛନ୍ତି, ତ ମୁଁ ତ ଜାଣିନି କେଉଁ ବ୍ୟକ୍ତି କହିଛନ୍ତି ବୋଲି, ତେଣୁ ନିହାତି କ୍ରମେ ତାହେଲେ ସେ ବ୍ୟକ୍ତି ଜଣକ ଆଇନର ଦ୍ୱାରସ୍ଥ ହୋଇପାରିବେ କିମ୍ବା ଆଇନ ଅନୁଯାୟୀ ଦଣ୍ଡ ମଧ୍ୟ ତାଙ୍କ ପ୍ରତି ଲଗାଯାଇପାରିବ, ଯେଉଁଟା ଆଇନରେ ଅଛି, ଦଫାରେ ଅଛି, ସମ୍ବିଧାନରେ ଯେତିକି ଦଫା ଅଛି ତା ଭିତରେ ଯଦି ଜଣଙ୍କର ସେଇଭଳି କଥାବାର୍ତ୍ତା ଆସେ।
ନାଇଁ, ମିଡ଼ିଆ ବାଲାଙ୍କର କାମ ହେଉଛି ଯେତେବେଳେ କିଛି ଘଟଣା ଘଟେ ଲୋକଲୋଚନକୁ ଆଣିବା, ସେ ହେଉଛି ମିଡ଼ିଆଙ୍କର କାମ। ମିଡ଼ିଆ ମଧ୍ୟ ତା କାମ ସେ ସଠିକ୍ ଭାବରେ ପରିବେଷଣ କରୁଛନ୍ତି। କିନ୍ତୁ ଯେତେବେଳେ ଜଣେ ବାଇଟ୍ ଦେଉଛି, ଏଭଳି କିଛି ମନ୍ତବ୍ୟ ଦେଉଛି ଯେଉଁଥିପାଇଁ ଗୋଟେ ପ୍ରକାର ଲୋକମାନଙ୍କର ଗୋଟେ ବିଭ୍ରାନ୍ତ ସୃଷ୍ଟି ହେଉଛି, ଲୋକମାନେ ସିଧାସଳଖ କିଛି ଖରାପ ଜିନିଷ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ତାହା ଆପଣ କେମିତି ଦେଖନ୍ତି?
ତ ଆଜ୍ଞା ଦେଖନ୍ତୁ, ସବୁବେଳେ ସମାଜରେ ଜଣେ ବ୍ୟକ୍ତିଙ୍କୁ କହିବା ପାଇଁ ମାନେ ଯେଉଁଟାକି ସମ୍ବିଧାନରେ ନ୍ୟାୟ ଦିଆଯାଇଛି, ସେ ହେଉଛନ୍ତି ଆଇନଜୀବୀ। କାହିଁକି ଆଜ୍ଞା, ସେମାନଙ୍କ ପାଖରେ ସମ୍ବିଧାନରେ କେତୋଟି ଧାରା ଅଛି ସେମାନେ ଜାଣନ୍ତି, କେଉଁ କେଉଁ ଧାରା ବିଷୟରେ କ'ଣ କ'ଣ କରାଯାଇଛି, କ'ଣ କରାଯାଇପାରିବ, ସେମାନଙ୍କ ପାଖରେ ମଧ୍ୟ ଅଭିଜ୍ଞତା ଅଛି। ତେଣୁ ନିହାତି କ୍ରମେ ସମାଜରେ ପ୍ରତ୍ୟେକ ବ୍ୟକ୍ତି ପାଖରୁ କିଛି ସମାଜ ପାଇଁ ବାର୍ତ୍ତା ଆଣିବା ଅପେକ୍ଷା ଯଦି କୌଣସି ଆଇନଜୀବୀ, ଓଡ଼ିଶାର ସବୁ ଜିଲ୍ଲାରେ ଆଇନଜୀବୀମାନେ ଅଛନ୍ତି, ଓଡ଼ିଶା ସାରା ଆଇନଜୀବୀ ଅଛନ୍ତି, ତେଣୁ ଆଇନଜୀବୀଙ୍କ ମତାମତ ନେଲେ ତ ଆଜ୍ଞା ବହୁତ ସମାଜରେ ବହୁତ ଲୋକ ଶିକ୍ଷିତ ହେଇପାରିବେ, ଆଉ ତାଙ୍କ ମାଇଣ୍ଡରେ ମଧ୍ୟ ଅନେକ କ'ଣ ମାନେ ଡେଭଲପମେଣ୍ଟ ହେଇପାରିବ, ଅନେକ ଜିନିଷ ଜାଣିପାରିବେ। ତେଣୁ ନିହାତି କ୍ରମେ ଆଇନ ବିଷୟରେ ଯିଏ ଜାଣିଛି ସେ ଜଣେ ବାଇଟ୍ ଦେବା ଆଉ ସେ ଜଣେ କହିବା ତ ନିହାତି ସମ୍ବିଧାନ ପାଇଁ ଭଲ। କିନ୍ତୁ ସେଇଟାକୁ ଆମେ ନ କରି ଯଦି ଜଣେ ବ୍ୟକ୍ତି ଏମିତି ଆଡ଼ୁ ସାଡ଼ୁ କିଛି କହୁଥିବେ, ତାଙ୍କୁ ସମ୍ବିଧାନ ବିଷୟରେ ଆଇନ ବିଷୟରେ ଜଣା ନଥିବ, ତାହେଲେ ସେ ଆଇନରେ ଦଣ୍ଡିତ ହେଇପାରିବେ। ତାଙ୍କ ପାଇଁ ଦଣ୍ଡ ବିଧାନ ଅଛି, ହାଇକୋର୍ଟ ଅଛି, ତ ଜିଲ୍ଲା କୋର୍ଟ ଅଛି। ତେଣୁ ନିହାତି କ୍ରମେ ତ ସବୁବେଳେ ଜନସାଧାରଣମାନେ ଚେଷ୍ଟା କରନ୍ତୁ ଯେ ଜଣେ ଆଇନଜୀବୀ କ'ଣ କହୁଛନ୍ତି, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି, ଆଗକୁ କ'ଣ କେଉଁଭଳି ସମାଜରେ କ'ଣ କ'ଣ ଚାଲିବ, କେଉଁଟା ଭଲ କେଉଁଟା ଖରାପ, ତ ସେଇଟା ନିହାତି କ୍ରମେ ଆଇନଜୀବୀମାନେ ଏଇଭଳି ବାର୍ତ୍ତା ଦେଇପାରିବେ।
ଆଉ ନିହାତି କ୍ରମେ ସବୁ ସମାଜ ଯଦି ଆଇନଜୀବୀମାନଙ୍କ ଉପରେ, ମୁଁ ଥରେ କହିଥିଲି ଆଜ୍ଞା, ଦେଖନ୍ତୁ, ଯେକୌଣସି ବ୍ୟକ୍ତି ଥାନାକୁ ଯାଉଛନ୍ତି, କୌଣସି ଭୁଲରେ ହେଉ ଠିକ୍ରେ ହେଉ ଯାଉଛନ୍ତି, ସେ ଜଣେ ଆଇନଜୀବୀଙ୍କ ପରାମର୍ଶରେ ଯାଆନ୍ତୁ, ଆଇନଜୀବୀଙ୍କୁ ନେଇକରି ଯାଆନ୍ତୁ। ନିହାତି କ୍ରମେ ସେଇଟା ହେବା ଦ୍ୱାରା ତ ଲୋକମାନେ ଆହୁରି ନ୍ୟାୟ ପାଇପାରିବେ, ଆଉ ଲୋକମାନେ ସମାଜରେ ମଧ୍ୟ ଠିକ୍ ଅଛନ୍ତି, ସ୍ୱଚ୍ଛରେ ଅଛନ୍ତି ବୋଲି ନିଜକୁ ନିଜେ ଅନୁତାପ କରିପାରିବେ।
ତେବେ ନିହାତି ଭାବରେ ହାଇକୋର୍ଟର ଆଇନଜୀବୀ ଯିଏ ଥିଲେ ସୁମନ୍ତ ସ୍ୱାଇଁ, ସେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ, ସେ ସିଧାସଳଖ ତାଙ୍କ ମନ୍ତବ୍ୟ ରଖୁଥିଲେ। କାରଣ ଯେଉଁଭଳି ଭାବରେ ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଏବଂ ଯେଉଁ ଭିଡ଼ିଓରେ କିଛି ଅଶ୍ଳୀଳ ଭାଷା ମଧ୍ୟ ୟୁଜ୍ କରାଯାଉଛି, ଅର୍ଥାତ୍ ଏସବୁ ଜିନିଷ ଲୋକ ଜାଣନ୍ତି କିନ୍ତୁ କେହି କହିପାରନ୍ତିନି, ଯାହା ସେ କ୍ୟାମେରା ସାମ୍ନାରେ ସିଧାସଳଖ କହିଥିଲେ ଯେ ସେଥିରେ ମଧ୍ୟ ଅନେକ କମେଣ୍ଟ ମଧ୍ୟ ଆସିଥିଲା, ଯାହା କିଛି ଖରାପ କମେଣ୍ଟ ମଧ୍ୟ ଆସିଥିଲା। ତେବେ ଏହାକୁ ନେଇ ସମସ୍ତଙ୍କର ଗୋଟେ ମତାନ୍ତର ସୃଷ୍ଟି ହୋଇଛି। ଯଦି ସମସ୍ତଙ୍କର ଅଧିକାର ଅଛି ବାଇଟ୍ ଦେବାର, କିନ୍ତୁ ଏଭଳି ବାଇଟ୍ ଦେବା ନିହାତି ଭାବରେ ଗୋଟେ ପ୍ରକାର ଲଜ୍ଜାକର ଘଟଣା। ଯଦି ଏହା ପ୍ରତି ଧ୍ୟାନ ଦିଅନ୍ତି, ତାହେଲେ ନିହାତି ଭାବରେ ସମସ୍ତେ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ରିପୋର୍ଟ, ଭିଏଫ୍ ନ୍ୟୁଜ୍।